ଗଜଲକ୍ଷ୍ମୀ ପୂଜା ପାଇଁ ମହିଳାଙ୍କ କଳସ ଯାତ୍ରାରେ ନାରାୟଣୀଙ୍କ କୁଣ୍ଡରୁ ଉଠିଲା ପାଣି। ଶାରଦୀୟ ଦୁର୍ଗା ପୂଜାରେ ମାଙ୍କୁ ମେଲାଣି ଦେବା ପରେ ପବିତ୍ର କୁମାର ପୂର୍ଣ୍ଣିମାରେ ଖଲିକୋଟ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳର ପୂଜା ମଣ୍ଡପମାନଙ୍କରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଏହି ଉପଲକ୍ଷେ ପ୍ରତ୍ୟୁଷରୁ ସୂର୍ଯ୍ୟ ପୂଜା ଓ ମଙ୍ଗଳ ଆଳତୀ, କୁମ୍ଭ ସ୍ଥାପନ ପରେ ମାଙ୍କୁ ଆବାହନୀ କରାଯାଇ ପ୍ରାଣ ପ୍ରତିଷ୍ଠା ପାଇଁ ବିବିଧ ପୂଜାବିଧି ଓ ହୋମ କରାଯାଇ ପୂଜାନୀତି ଆରମ୍ଭ ହୋଇଥାଏ। ମହିଳାମାନେ ଶୁଭ ଶୌଚ ହୋଇ ନାରାୟଣୀଙ୍କ ମନ୍ଦିର ବେଢ଼ାରେ ଥିବା କୁଣ୍ଡ ନିକଟରେ ସଂକଳ୍ପ ଓ ପୂଜା କରାଯାଇ ମହିଳାମାନେ କୁଣ୍ଡରୁ ମାଟି କଳସରେ ପାଣି ଉଠାଇ ବାକୁଟୁ ଗାଁ ପଞ୍ଚାୟତର ସିଙ୍ଗିପୁର ଗାଁରେ ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପକୁ ମହିଳାମାନେ ପାଦରେ ଚାଲି ଚାଲି ପାଣି କଳସ ବୋହି ନେଇଥିବା ଦେଖିବାକୁ ମିଳିଛି। ବ୍ଲକର ସିଙ୍ଗିପୁର, ପାରିନୂଆଗାଁ, ଲଙ୍ଗଳେଶ୍ୱର ଓ ବାଲନ୍ତର ସମେତ ଖଲିକୋଟ ସହରର ଗୁଣ୍ଡିଚା ପଡ଼ିଆଠାରେ ବ୍ୟବସାୟୀମାନଙ୍କ ଦ୍ୱାରା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କୁମାର ପୂର୍ଣ୍ଣିମା ଓ କାର୍ତ୍ତିକ ମାସ ପ୍ରାରମ୍ଭରୁ ଏହି ପୂଜା ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଭକ୍ତମାନେ ମାତା ଲକ୍ଷ୍ମୀଙ୍କୁ ଆଗ୍ରହ ସହକାରେ ଦର୍ଶନ କରୁଛନ୍ତି।